ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଇରାନର ଦୁଇ ବୈଜ୍ଞାନିକଙ୍କର ମୃତ୍ୟୁ। ଆକ୍ରମଣରେ ମିସାଇଲ କିଙ୍ଗ ନିହତ। ତେହରାନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର ମିସାଇଲ ବିଶେଷଜ୍ଞ ଏବଂ ତାଙ୍କ ପରିବାର ନିହତ। ଏକ ଆବାସିକ ଅଞ୍ଚଳରେ ଇସ୍ରାଏଲ ପକ୍ଷରୁ ଶକ୍ତିଶାଳୀ ବିମାନ ଆକ୍ରମଣରେ ଇରାନର ପ୍ରତିରକ୍ଷା କ୍ଷେତ୍ରର ଜଣେ ପ୍ରମୁଖ ବୈଜ୍ଞାନିକ ଡକ୍ଟର ସଇଦ ସାମଘାଦାରୀ ଏବଂ ତାଙ୍କ ଦୁଇ ସନ୍ତାନ ପ୍ରାଣ ହରାଇଛନ୍ତି। ଡକ୍ଟର ସଇଦ ଇରାନର ପ୍ରତିରକ୍ଷା ଶିଳ୍ପରେ ଜଣେ ଅଗ୍ରଦୂତ ଭାବରେ ଜଣାଶୁଣା ଥିଲେ। ସେ Iran University of Science and ଟେକ୍ନୋଲୋଜିର ପ୍ରଫେସର ରହିଥିଲେ। ମିସାଇଲର ଗତିପଥ ନିୟନ୍ତ୍ରଣ ଏବଂ ଲକ୍ଷ୍ୟ ଭେଦୀ କ୍ଷମତା ବଢ଼ାଇବା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜି ପ୍ରସ୍ତୁତ କରିବା ତାଙ୍କର ମୁଖ୍ୟ କାମ ଥିଲା। ଉତ୍ତର ତେହରାନର ଚିଜାର ଅଞ୍ଚଳରେ ଥିବା ତାଙ୍କ ଘରକୁ ଇସ୍ରାଏଲ ସିଧାସଳଖ ଟାର୍ଗେଟ କରିଥିଲା। ଏହି ଆକ୍ରମଣରେ ତାଙ୍କର ପୁଅ ଅହମଦ ଏବଂ ଝିଅ ରେହାନେଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଇସ୍ରାଏଲ ବହୁ ଦିନରୁ ଇରାନର ପରମାଣୁ ଏବଂ ମିସାଇଲ କାର୍ଯ୍ୟକ୍ରମ ସହିତ ଜଡ଼ିତ ମୁଖ୍ୟ ବ୍ୟକ୍ତିମାନଙ୍କୁ ନିପାତ କରିବା ପାଇଁ ଇଏ ଅଭିଯାନ ଚଳାଇଛି। ଏହି ଆକ୍ରମଣ ସେହି ଯୋଜନାର ଏକ ଅଂଶ ବୋଲି କୁହାଯାଉଛି। ଇରାନ ସରକାର ଏହି ଘଟଣାକୁ କାପୁରୁଷୋଚିତ ଆତଙ୍କବାଦୀ କାର୍ଯ୍ୟ ବୋଲି କହିଛନ୍ତି। ସାଧାରଣ ଲୋକେ ରହୁଥିବା ସ୍ଥାନରେ ଆକ୍ରମଣ କରି ଶିଶୁମାନଙ୍କୁ ମାରିଥିବାରୁ ଇରାନରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ଗତ କିଛି ଦିନ ହେବ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସିଧାସଳଖ ଯୁଦ୍ଧ ଚାଲିଛି। ଇସ୍ରାଏଲ କ୍ରମାଗତ ଭାବରେ ଇରାନର ଏୟାରପୋର୍ଟ, ମିସାଇଲ ଫ୍ୟାକ୍ଟ୍ରି ଏବଂ ସାମରିକ ଘାଟି ଉପରେ ଆକ୍ରମଣ ଜାରି ରଖିଛି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବେହେରା, ଦୁଇଟି କଥା ସାମ୍ନାକୁ ଆସୁଛି, ଆପଣଙ୍କୁ ସ୍ୱାଗତ କରିବି। ପ୍ରଫେସର ବେହେରା, ଇଏ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ସିଧାସଳଖ ବର୍ତ୍ତମାନ ସମୟରେ ଯୁଦ୍ଧ ଦେଖିବାକୁ ମିଳିଛି, ଯୋଉଟାକି ପୂର୍ବରୁ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ କରୁଥିଲେ। ଅନ୍ୟପଟେ ଯେଉଁ ମୁଖ୍ୟ ବୈଜ୍ଞାନିକ ସଇଦଙ୍କ କଥା କୁହାଯାଉଛି, ସେ ନିହତ, ମିସାଇଲ କିଙ୍ଗ ତାଙ୍କୁ କୁହାଯାଉଥିଲା। ଇଏ କେତେ ବଡ଼ କ୍ଷତି କୁହାଯାଇପାରେ?
ଇରାନର ତ ଅନେକ କ୍ଷତି ହେଲାଣି। ତାଙ୍କର ଏଣ୍ଟାୟାର ଲିଡରସିପ ଙ୍କୁ ମାରି ଦିଆଗଲା ଏବଂ ସେକେଣ୍ଡ ଲାଇନ ଲିଡରସିପ ଆଲି ଜାରି ସିକ୍ୟୁରିଟି ଚିଫ, ତାଙ୍କୁ ମାରି ଦିଆଗଲା। ଆଗରୁ ମଧ୍ୟ ଜୁନ ଆକ୍ରମଣରେ ଅନେକ ପରମାଣୁ ବୈଜ୍ଞାନିକ ଏବଂ ବୈଜ୍ଞାନିକଙ୍କୁ ମାରି ଦିଆହେଇଛି। କିନ୍ତୁ ଇରାନର ଗୋଟେ ଷ୍ଟ୍ରେଙ୍ଗଥ ହଉଛି ସେ ମୋଜାଇକ ଆଟାକ୍ କରୁଛି, ମାନେ ତାର ଯୋଉ ବୈଜ୍ଞାନିକ ହୁଅନ୍ତୁ ବା ଇଞ୍ଜିନିୟର ହୁଅନ୍ତୁ ବା ତାଙ୍କର ଆର୍ମିର ଯୋଉ କମାଣ୍ଡର ଅଛନ୍ତି, ସେ ଚାରିଆଡେ ମାନେ ଜିଲ୍ଲାସ୍ତରୀୟ ଭାବରେ, ରାଜ୍ୟସ୍ତରୀୟ ଭାବରେ ତାଙ୍କୁ ବିଛୁଡ଼ିକି ରଖିଛନ୍ତି। ତ ବିରାଟ କିଛି ଫରକ ପଡିବ ନାହିଁ, ଯଦିଓ କ୍ଷତି ବୋଲି କୁହାଯାଇପାରିବ। ଏପଟରେ ଜଣେ ଉଚ୍ଚ ପଦାଧିକାରୀ ବା ରାଜନେତା ଇସ୍ରାଏଲର ମଧ୍ୟ ମରିଛନ୍ତି, ଯାହା ବିକଳ୍ପ ଗଣମାଧ୍ୟମରେ ଆସୁଛି। ଇସ୍ରାଏଲ ତାକୁ ସ୍ୱୀକାର କରୁନି। ଇସ୍ରାଏଲ ତ ଅନେକ କ୍ଷତି ହେଲେଣି। ଆପଣ ଯୁଦ୍ଧର ଯଦି ପରିବର୍ତ୍ତିତ ପରିସ୍ଥିତି ଦେଖିବେ, ଟ୍ରମ୍ପ ବ୍ୟାକଫୁଟରେ ରହିଲେ, କିନ୍ତୁ ଇସ୍ରାଏଲ ସହିତ ଆଲୋଚନା ନ କରିକି ସେ ଏଇଭଳିଆ ପ୍ରସ୍ତାବ ଦେଇନଥିବେ ଯେ 5 ଦିନ ପାଇଁ ଆମେ ଇରାନର ବିଦ୍ୟୁତ କେନ୍ଦ୍ର ଗୁଡ଼ିକ ଉପରେ ବା ତୈଳ କେନ୍ଦ୍ର ଉପରେ ଆଟାକ୍ କରିବୁ ନାହିଁ। ଏହାର ଉଦ୍ଦେଶ୍ୟ ହଉଛି ତୈଳ ରେଟକୁ ସ୍ଥିରକୁ ଆଣିବା, କିନ୍ତୁ ହେଲା ନାହିଁ। ଯେତେବେଳେ ପାର୍ଲାମେଣ୍ଟର ବାଚସ୍ପତି ଇରାନର କହିଦେଲେ ଯେ କୌଣସି ଆଲୋଚନା ହେଇନାହିଁ, ଏଇଟା ଗୋଟେ ଫେକ୍ ନ୍ୟୁଜ, ପୁଣି ତେଲ ଦର ବଢିଗଲା। ତାର ତ କୋଉଠି ନା କୋଉଠି ଇରାନ କଣ୍ଟ୍ରୋଲରେ ଯୁଦ୍ଧର ଏଜେଣ୍ଡା ରହୁଛି, ତାକୁ ନଷ୍ଟ କରିବା ପାଇଁ ଇସ୍ରାଏଲ ବାରମ୍ବାର ଆକ୍ରମଣ କରୁଛି। ତେଣୁ ଆମେରିକାର ଯୋଉ ପ୍ରସ୍ତାବ ଥିଲା 5 ଦିନ ପାଇଁ ବନ୍ଦ ହବ, ତାକୁ ଇସ୍ରାଏଲ ଭ୍ରୁକ୍ଷେପ କରୁନାହିଁ। ତେଣୁ ଯୁଦ୍ଧର ଆଲୋଚନା ବା ସମାଧାନ ବା ଯୁଦ୍ଧ ବିରତିର ସମ୍ଭାବନା ଆଦୌ ନାହିଁ, କାରଣ ଇରାନ ଉପରେ ଜୋରଦାର ଆକ୍ରମଣ
ଅର୍ଥାତ୍ ଇଏ ଯୋଉ କିଛି ଦିନ ପାଇଁ ଯୋଉ ଯୁଦ୍ଧ ବନ୍ଦ ହବା କଥା କୁହାଯାଉଥିଲା, ତାହା ବର୍ତ୍ତମାନ ସମୟରେ ଏବେ ବି ଜାରି ରହିବ, ଯୋଉଟାକି ନେତାନ୍ୟାହୁ କହିଛନ୍ତି। କିନ୍ତୁ ୟା ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ଜୋରଦାର ହେଉଛି। ଦୁଇ ବୈଜ୍ଞାନିକ ନିହତ ହୋଇଛନ୍ତି ଇରାନର। ତେଣୁ ଇଏ କୋଉଠି ନା କୋଉଠି ଆଗକୁ ଆହୁରି ଘମାଘୋଟ ହୋଇପାରେ, ଇଏ ଆଶଙ୍କା ତେଜିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିବାରୁ ଆମ ସହିତ।